କଟକରେ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଜମୁଛି ଜୋରଦାର ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀ ଘରକୁ ଘର ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି। ସେପଟେ ବିଜେଡିରେ ସାମିଲ ହୋଇଛନ୍ତି ବହୁ ବିଜେପି ଓ କଂଗ୍ରେସ କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଗୋଟେ ପଟେ ପ୍ରଚାର ମଇଦାନ ତ ବେଶ ଜମିଛି, ସେପଟେ ବିଜେଡିରେ ମଧ୍ୟ ବିଜେପି ଓ କଂଗ୍ରେସ କର୍ମୀ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୋନିତା, ଇଏ ବଡ଼ ଧରଣର ମିଶ୍ରଣ ପର୍ବ ବାରବାଟୀ କ୍ଲବ ହାଉସ୍ରେ ଆଜି ହେଇଛି ଏବଂ ଯିଏ ବାରବାଟୀ କଟକର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ଦେବାଶିଷ ସାମନ୍ତରାୟ, ତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହେଇଛି। କ'ଣ କହିବେ, ଏକ ବଡ଼ ମିଶ୍ରଣ ପର୍ବ ଏବଂ ଯୁବବର୍ଗ ବିଶେଷ ଭାବେ ଆଜି ସାମିଲ ହେଇଛନ୍ତି। କେଉଁ କେଉଁ ଦଳରୁ ଆଉ କାହା ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ଆଜି ମିଶ୍ରଣରେ ସାମିଲ ହେଲେ?
ଦେଖନ୍ତୁ, ମୁଁ ପ୍ରଥମ ତାଙ୍କୁ ସ୍ୱାଗତ କରୁଛି ବିଜୁ ଜନତା ଦଳକୁ। ଅରିନ୍ଦମ ବାବୁଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଏବଂ ବିଜେପି ଛାଡ଼ି ତାଙ୍କର ବହୁତ ଆଗଧାଡ଼ିର କର୍ମୀ, ଲଢ଼ୁଆ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ସେମାନେ ତାଙ୍କ ଇଚ୍ଛା ପ୍ରକାଶ କରିଥିଲେ ଅରିନ୍ଦମ ବାବୁଙ୍କ ପାଖରେ କି ଆମେ ବିଜୁ ଜନତା ଦଳରେ ଆସି କାମ କରିବାକୁ ଚାହୁଁଛୁ ବିନା ସ୍ୱାର୍ଥରେ, କାହିଁକି ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଋଷି ଭାଇ ଯେଉଁ ପ୍ରକାର 10 ବର୍ଷ କାଳ ଏହି ସହରରେ କାମ କରିକି ଆସିଛନ୍ତି, ଯୁବକମାନେ ଆକୃଷ୍ଟ ହେଇକରି ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି।
ଆଜି ଆମେ ଯାହା ଦେଖିଲୁ, ଯେଉଁ ଶତାଧିକ ଥିଲେ ସମସ୍ତେ ଯୁବବର୍ଗର। ଆମେ କହିବା ଯେ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଭାବମୂର୍ତ୍ତି କୁ ସେମାନଙ୍କୁ ଅନୁପ୍ରାଣିତ କରୁଛି।
ନିଶ୍ଚିନ୍ତ ଭାବରେ ନବୀନ ବାବୁ ଯେଉଁ ଯୁବ ନୀତି ଆପଣେଇଛନ୍ତି ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ବୋର୍ଡ଼ ତିଆରି କରାଯାଇଛି ଯୁବକମାନଙ୍କୁ ଡିରେକ୍ସନ୍ ଦେବା ପାଇଁ, ଏବଂ ଯେଉଁ ଯେତିକ ଯୋଜନା ଗୁଡ଼ିକର ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଅନ୍ତର୍ଭୁକ୍ତରେ ଯେତିକି ଇନଭେଷ୍ଟମେଣ୍ଟ ଆସୁଛି, ଆମ ମ୍ୟାନିଫେଷ୍ଟୋରେ, ଆମର CM ଆଡ଼ଭର୍ଟାଇଜମେଣ୍ଟରେ ଦେଖିବେ କି ଆମେ କେତେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ଗ୍ୟାରେଣ୍ଟିଡ୍ ନିଯୁକ୍ତି ଦିଆଯିବ। ତେଣୁ ସେ କଥା ମଧ୍ୟ ଯୁବକମାନଙ୍କୁ ଆକୃଷ୍ଟ କରୁଛି।
କ'ଣ କହିବେ, ଆପଣ ପ୍ରଚାର କାର୍ଯ୍ୟକୁ ବି ମଧ୍ୟ ଜୋରସୋରରେ କଲେଣି ଏବଂ ଏପଟେ ବଡ଼ ଧରଣର ଗୋଟେ ମିଶ୍ରଣ ପର୍ବ ମଧ୍ୟ ହେଲା, କେତେ ପ୍ରଭାବ ପଡ଼ିବ ଆଗାମୀ ମତଦାନ ସମୟରେ ଏହାର?
ଆଚରଣ ବିଧି ହିସାବରେ ପ୍ରଚାର କାର୍ଯ୍ୟକ୍ରମ କିଛି ଚାଲି ନାହିଁ, କେବଳ ଆମର କର୍ମୀ ବୈଠକ ହେଉଛି, ମିଶ୍ରଣ ପର୍ବ ହେଇଛି। 9 ତାରିଖ ଠାରୁ ଆମର ଜୋରଦାର ପ୍ରଚାର କାମ ଚାଲିବ।
କ'ଣ ରହିବ ନିବେଦନ ଯୁବ ଭୋଟରମାନଙ୍କୁ ବା ଯେଉଁମାନେ ଯୁବବର୍ଗ ବିଶେଷ ଭାବେ ସେମାନଙ୍କୁ କ'ଣ ନିବେଦନ?
ରାଜ୍ୟକୁ ସୁଶାସନ ଦେଇଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ସୁରକ୍ଷିତ ରଖିଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ସବୁ ବର୍ଗ ଅଲ୍ ଇନକ୍ଲୁସିଭ୍ ଗ୍ରୋଥର ଶ୍ରେୟ କେବଳ ତାଙ୍କୁ ଯାଉଛି ବିଜୁ ଜନତା ଦଳର ସଭାପତି ହିସାବରେ, ଏବଂ ଆମେମାନେ ତାଙ୍କ ବିଧାୟକ ସାଂସଦ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଯାହା ଯେକୌଣସି କଥା ବି କଟକ ପାଇଁ ମାଗିଛି ମୋତେ ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରପର ରିପ୍ରେଜେଣ୍ଟେସନ୍, ବିଶେଷ କରିକି ମହିଳାମାନଙ୍କୁ ଯେଉଁ ହ୍ୟୁଜ୍ ଆମାଉଣ୍ଟରେ ସଶକ୍ତ କରିଛନ୍ତି, ସେଇ ଆଜି ଆମର ବଳ।
ମୁଖ୍ୟମନ୍ତ୍ରୀ ଆଜି ଦକ୍ଷିଣ ଓଡ଼ିଶା ପ୍ରଚାରରେ ଅଛନ୍ତି। ଜଣେ ବରିଷ୍ଠ ବିଜେଡ଼ି ନେତା ହିସାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଦଳର ସ୍ଥିତି କ'ଣ ଏବଂ ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ରହିବ?
ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଏଥର ବିଜୁ ଜନତା ଦଳର ସ୍ଥିତି ବହୁତ ଭଲ ହେବ, ବହୁତ ବହୁତ ଭଲ ହେବ।
ଆଉ ବିଶେଷ ଭାବେ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା, କଟକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର।
ଇଏ ତ ବିଜୁ ଜନତା ଦଳ 20 ବର୍ଷ ହେଲାଣି, ଇଏ ବିଜୁ ଜନତା ଦଳର ଗଡ଼ ଏବଂ ଆମେ ଗଡ଼ ବୋଲି କୌଣସି ପରିଶ୍ରମ ଆମେ ଛାଡ଼ିବୁ ନାହିଁ, କୌଣସି ପ୍ରକାରରେ ମଧ୍ୟ ଆମେ କମ୍ପ୍ଲେସେଣ୍ଟ ହେବୁ ନାହିଁ। ଆମର ଯେହେତୁ କୋଷ୍ଟାଲ ବେଲ୍ଟରେ ବିଜୁ ଜନତା ଦଳର ବେଶୀ ସଂଖ୍ୟାରେ MP MLA ଅଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଏ ଦଳର ଇଜ୍ଜତ ରଖିବୁ, ଆମ ପାର୍ଟି ସଭାପତିଙ୍କର ମଧ୍ୟ ଇଜ୍ଜତ ରଖିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ଯିଏ ନୂଆ ଦଳରେ ସାମିଲ ହେଇଛନ୍ତି। କ'ଣ କହିବେ, କାହା ଆଦର୍ଶରେ ଏବଂ କାହିଁକି ଅନ୍ୟ ଦଳ ଛାଡ଼ି ଏ ଦଳରେ ଆସି ସାମିଲ ହେଲେ?
ମୁଁ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ଋଷି ଭାଇଙ୍କର କଟକ ବାରବାଟୀ ପାଇଁ ଯେଉଁ ପ୍ରଚେଷ୍ଟା, ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ କଟକ ବାରବାଟୀର ଉନ୍ନତି, ଗତ 10 ବର୍ଷର କଟକ ବାରବାଟୀର ଯେଉଁଭଳି ଭାବେ ଉନ୍ନତି କରିଛନ୍ତି, ସେଇଟାକୁ ଆକୃଷ୍ଟ ହେଇ ମୁଁ ଆସି ବିଜୁ ଜନତା ଦଳ ଗ୍ରହଣ କଲି।
ଆମ ସହିତ ବରଦା ସାହୁ ଅଛନ୍ତି। ଆପଣ ପୂର୍ବରୁ କର୍ପୋରେସନ ଇଲେକ୍ସନରେ ଛିଡ଼ା ହେଇଥିଲେ, ଅଳ୍ପ ଭୋଟରେ ହାରି ଯାଇଥିଲେ କଂଗ୍ରେସ ଦଳରୁ, ଏବଂ ଆଜି ଯେତେବେଳେ ସାମିଲ ହେଲେ ବିଜୁ ଜନତା ଦଳରେ, କାହିଁକି ବିଜୁ ଜନତା ଦଳରେ ସାମିଲ ହେଲେ?
ଗୋଟେ କଥା ମୋତେ ଋଷି ଭାଇ ବହୁତ ଭଲ ଲାଗିଲା। କଟକ ସହରରେ ଗୋଟିଏ ମାତ୍ର ନେତା ଯିଏକି ଋଷି ଭାଇ ନେତୃତ୍ୱ ନେଇକି କଟକ ସହରକୁ ଉନ୍ନତି କରିଛନ୍ତି, କରିବେ ବି ମଧ୍ୟ ଆଗକୁ। ଆଉ ମୁଁ କାହା ବିଷୟରେ କହିବାକୁ ମୋତେ ବି ଭଲ ଲାଗୁନାହିଁ। ହଁ, ମୁଁ ତେଣୁ ଆଉ କେଉଁ ଦଳ କ'ଣ ଥିଲି କ'ଣ ନାହିଁ, ଏସବୁ ବିଷୟରେ ମୁଁ କହିବାକୁ ବି ଚାହୁଁନି।
କହିବି, ସେ ଚିତ୍ରକୁ ଦେଖେଇବେ। ଏବେ ବି କର୍ମୀମାନେ ଆସି ସାମିଲ ହେଉଛନ୍ତି ଏବଂ ଦେବାଶିଷ ସାମନ୍ତରାୟ, ଯିଏକି ବାରବାଟୀ କଟକର ବିଧାୟକ ପ୍ରାର୍ଥୀ, ମୁଁ ଦେଖେଇବା ସେ ସିଧାସଳଖ ଚିତ୍ର ଦେଖିବା। ତା ସହିତ ଅରିନ୍ଦମ ରାୟ, ଯିଏକି ଯୁବକମାନଙ୍କର ଆଦର୍ଶ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ତାଙ୍କ ନେତୃତ୍ୱରେ ଆଜି ଏ ଦଳରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ଆମ ସହିତ ଅଭିନେତା ନେତା ଅରିନ୍ଦମ ରାୟ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଶତାଧିକ ଯୁବକ ଆସି କଟକ ସହରରେ ସାମିଲ ହେଲେ ବିଜୁ ଜନତା ଦଳରେ, ସେ ଶ୍ରେୟ ତ ଆପଣଙ୍କ ପାଖକୁ ନିଶ୍ଚିତ ରୂପେ ଯିବ ଏବଂ କାହିଁକି ଏତେ ସମସ୍ତେ ଆସି ବିଜୁ ଜନତା ଦଳରେ ସାମିଲ ହେଲେ?
ମୋର ଶ୍ରେୟ ନୁହେଁ, ସେ ଶ୍ରେୟ ହେଲା ଋଷି ଭାଇଙ୍କର ଏବଂ ନବୀନ ପଟ୍ଟନାୟକଙ୍କର। ସମସ୍ତେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି, ସାମିଲ ହେଇଛନ୍ତି। ସେଥିପାଇଁ ଯେଉଁ ଭାଇମାନେ ଆଜି ଆମ ସାଙ୍ଗରେ ମିଶିଲେ, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ହେବା ଏବଂ ପୁଣି ଥରେ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜିତେଇକି ଆଣିବା।
କ'ଣ କହିବେ, ଯୁବ ଗୋଷ୍ଠୀ ଗୋଟେ ବଡ଼ ଫ୍ୟାକ୍ଟର କରନ୍ତି ମତଦାନରେ?
ହଁ, ନିଶ୍ଚିତ। ନୂଆ ପିଢ଼ି, ଯୁବକ ପିଢ଼ି, ତାଙ୍କର ଠିକ୍ ଡିସିସନ୍ ନେବାର କ୍ୟାପାସିଟି ଅଛି। ତେଣୁ ସେମାନେ ଡିସାଇଡ଼୍ କରିଛନ୍ତି ଆଜି ଯେ ସେମାନେ ଉଚିତ ଜାଗାରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁଠି ସେମାନେ ଫିଲ୍ କରିଛନ୍ତି ଯେ ହଁ, ଏଇ ଦଳରେ ରହିଲେ ଆମର ଉନ୍ନତି ହେବ ଏବଂ ଆଗାମୀ ଦିନ ପାଇଁ ଆମର ସବୁ ଭବିଷ୍ୟତ ସିକ୍ୟୋର ହେବ, ସେଇଥିପାଇଁ ଆଜି ସେମାନେ ଆସିକି ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅଭିନେତା ନେତା ଅରିନ୍ଦମ ରାୟକୁ, ଯିଏକି ଆଜିର ଏ ମିଶ୍ରଣ ପର୍ବର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଶତାଧିକ ଯୁବକ ସେଠି ବିଜୁ ଜନତା ଦଳରେ ବା ଦେବାଶିଷ ସାମନ୍ତରାୟଙ୍କ ସହିତ ସାମିଲ ହୋଇଥିଲେ ଏବଂ ଯାହା ଦେବାଶିଷ ସାମନ୍ତରାୟ, ଅରିନ୍ଦମ ରାୟଙ୍କର ମତ ଯେ ଏହା ଆମ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ରୂପେ ପ୍ରଭାବ ପକାଇବ।